ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏହାର ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାରେ କେତୋଟି ରାମସାର ସ୍ଥାନ ରହିଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାରେ କେତୋଟି ରାମସାର ସ୍ଥାନ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି 6ଟି। ଓଡ଼ିଶାରେ 6ଟି ରାମସାର ସ୍ଥାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ସ୍ଥାନ ରାମସାରରେ ଅନ୍ତର୍ଭୁକ୍ତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ସ୍ଥାନ ରାମସାରରେ ଅନ୍ତର୍ଭୁକ୍ତ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ାରେ ହିଁ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ଜିଲ୍ଲାର କେଉଁ ସ୍ଥାନ ରାମସାରରେ ଅନ୍ତର୍ଭୁକ୍ତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଖୋର୍ଦ୍ଧା ଜିଲ୍ଲାର କେଉଁ ସ୍ଥାନ ରାମସାରରେ ଅନ୍ତର୍ଭୁକ୍ତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚିଲିକା। ଚିଲିକା ମଧ୍ୟ ବ୍ରାକିସ୍ ୱାଟର ଲେକ୍ ପାଇଁ ବି ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର କେଉଁ ସ୍ଥାନ ରାମସାରରେ ଅନ୍ତର୍ଭୁକ୍ତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ସମ୍ବଲପୁର ଜିଲ୍ଲାର କେଉଁ ସ୍ଥାନ ରାମସାରରେ ଅନ୍ତର୍ଭୁକ୍ତ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାମସାରରେ ସ୍ଥାନ ପାଇଥିବା ଅଂଶୁପା ହ୍ରଦ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ରାମସାରରେ ସ୍ଥାନ ପାଇଥିବା ଅଂଶୁପା ହ୍ରଦ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବାଙ୍କି, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତାମ୍ପଡ଼ା ହ୍ରଦ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ତାମ୍ପଡ଼ା ହ୍ରଦ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଛତ୍ରପୁର, ଯାହାକି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାମସାରରେ ଅନୁଗୁଳରେ କେଉଁ ସ୍ଥାନକୁ ସ୍ଥାନିତ କରାଯାଇଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ରାମସାରରେ ଅନୁଗୁଳର କେଉଁ ସ୍ଥାନକୁ ସ୍ଥାନିତ କରାଯାଇଛି? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସାତକୋଶିଆ ଗଣ୍ଡ, ଯାହାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ।